ସୁବର୍ଣ୍ଣପୁର ଜିଲ୍ଲା ନ୍ୟାୟାଳୟ ପରିସରରେ ନବନିର୍ମିତ କୋଠାର ଶୁଭ ଆରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ନ୍ୟାୟାଳୟ ପରିସରରେ ନବନିର୍ମିତ କୋଠା ଆଜି ଓଡିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟବିଚାରପତି ଏସ୍.ମୁରଲୀଧରଙ୍କ ଦ୍ବାରା ଲୋକାର୍ପିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ଦ୍ବାରା ଆୟୋଜିତ ଏହି ଭବ୍ୟ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ବିଚାରପତିଙ୍କ ସହ ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଚିତ୍ତରଞ୍ଜନ ଦାସ, ଶତ୍ରୁଘ୍ନ ପୂଜାରୀ ଓ ଜିଲ୍ଲା ନ୍ୟାୟିକ କମ୍ପ୍ଲେକ୍ସର ସାବିତ୍ରୀ ରଥ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ନ୍ୟାୟିକ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ ଓ ଲୋକଙ୍କୁ ଆଇନ ସେବା ଯୋଗାଇବାରେ ଏହି ନ୍ୟାୟାଳୟ ପରିସର ସହାୟକ ହେବ ବୋଲି ମୁଖ୍ୟ ବିଚାରପତି କହିଛନ୍ତି। ବିଶେଷକରି ସାଧାରଣ ଲୋକଙ୍କୁ ଦ୍ୱାରଦେଶରେ ନ୍ୟାୟ ପ୍ରଦାନ ଆଜିର ଦିନରେ ଏକ ବଡ଼ ସଂକଳ୍ପ ବୋଲି କହିଥିବା ବେଳେ ଆଇନଗତ ସହାୟତା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନ୍ୟାୟ, ସ୍ୱତନ୍ତ୍ରତା, ସମାନତା ଓ ଭ୍ରାତୃତ୍ୱ ମାଧ୍ୟମରେ ଜାତୀୟତାର ସୁରକ୍ଷା ନାଗରିକଙ୍କ ପରମ କର୍ତ୍ତବ୍ୟ ହେବା ଉଚିତ ବୋଲି ମୁଖ୍ୟ ବିଚାରପତି କହିଥିଲେ। ଏହି ନ୍ୟାୟିକ ପରିସରରେ ଏକକାଳୀନ ଜିଲ୍ଲାସ୍ତରୀୟ ସମସ୍ତ ଆଇନ ବିଭାଗର ବିଚାର କାର୍ଯ୍ୟ ସମ୍ପାଦିତ ହୋଇପାରିବାରେ ଉତ୍ତମ ବ୍ୟବସ୍ଥା ରହିଛି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।